ଆସନ୍ତା 17 ତାରିଖରେ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ମହିଳାଙ୍କ ସୁଭଦ୍ରା ଯୋଜନାରେ ରେଜିଷ୍ଟର ସରିଛି। ପୁରୀରେ ପ୍ରାୟ 1,17,000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହୋଇଛି। ଭେରିଫାଏଡ୍ ଆକାଉଣ୍ଟଗୁଡ଼ିକୁ ଆସନ୍ତା 17 ତାରିଖରେ ପ୍ରଥମ କିସ୍ତି ବଣ୍ଟନ ହେବ। ଏନେଇ ପୁରୀରୁ ସୁଭଦ୍ରା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରୀରେ ସୁଭଦ୍ରା ସଚେତନତା କାର୍ୟ୍ୟକ୍ରମରେ ମହିଳାଙ୍କୁ ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଏଠାରେ ଏକ ହ୍ୟୁମାନ ଚେନ୍ର ଉଦ୍ଘାଟନ କରାଯାଇଛି।
ଆଜି ସୁଭଦ୍ରା ଯୋଜନାକୁ ନେଇକରି ଲୋକ ପୁରୀ ଠାରେ ଏଠି ମହୋଦଧି ବେଳାଭୂମିରେ SHG ମାମାନଙ୍କୁ, ମିଶନ ଶକ୍ତିର ମାମାନଙ୍କୁ ନେଇକରି ଗୋଟେ ସଭା ଆୟୋଜନ କରାଯାଇଥିଲା। ଆସନ୍ତା 17 ତାରିଖରେ ଯେଉଁ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ବଣ୍ଟନ ଆରମ୍ଭ କରିବେ, ସେ ବାବଦକୁ ନେଇକରି WNCD department, mission ଶକ୍ତି ବିଭାଗ ଦ୍ୱାରା ଏ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, 30 ଲକ୍ଷରୁ ଅଧିକ ଲୋକ ମହିଳାମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ଗତକାଲି ବି ଆମେ ଗୋଟେ ରିଭ୍ୟୁ କରୁଥିଲୁ। ସେ ରିଭ୍ୟୁରେ ସେ ସମୟରେ ଯାହା ଆମ ପାଖରେ ଭେରିଫାଇଡ୍ ଆକାଉଣ୍ଟସ୍ ଯେଉଁଟା ଆସିଥିଲା, ସେ ହାରାହାରି 12 ଲକ୍ଷ ଥିଲା। ଗତକାଲି ରାତିରୁ ଆଜି ବର୍ତ୍ତମାନ ଏଠି ଆସିବା ପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକା ଲୋକ ତାଙ୍କ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କ ଭେରିଫିକେସନ୍ ସରିଯାଇଛି। 15 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ ରେଜିଷ୍ଟ୍ରେସନ। ତାପରେ 17ରେ ବଣ୍ଟନ ପ୍ରଧାନମନ୍ତ୍ରୀ ଆସିକରି କରି କରି ଯିବେ। ତାପରେ ବି ୱେବସାଇଟଟା ବନ୍ଦ ହେବନି, ସେଟା ଚାଲିବ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଏଥିରେ ଯୋଡ଼ିବା ପାଇଁ, ଯେଉଁଟା ନିର୍ବାଚନ ପୂର୍ବରୁ ଆମେ ନିର୍ବାଚନ ଇସ୍ତାହାରରେ ବି ଦେଇଥିଲୁ, ଲୋକଙ୍କ ପାଖେ ଆମର ବାର୍ତ୍ତା।
ସାର୍, କେତେ ଟାର୍ଗେଟ କରାଯାଉଛି? 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଜୀ କେତେ ଘରେ ଘରେ ପହଞ୍ଚେଇବେ ସୁଭଦ୍ରା?
ଦେଖନ୍ତୁ, ଯେତେ ଲୋକଙ୍କର ଭେରିଫିକେସନ ହେଇଯାଇଥିବ ଆକାଉଣ୍ଟର, ମୁଁ ତ କହିଲି ଆପଣଙ୍କର ସାମ୍ନାରେ ଟାର୍ଗେଟ ଅଛି 1 କୋଟିରୁ ଅଧିକ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ। 1 କୋଟିରୁ ଅଧିକ ମହିଳାଙ୍କୁ ଯେବେ ଅନ୍ତର୍ଭୁକ୍ତ କରିବା ପାଇଁ ଅଛି, ଟାର୍ଗେଟ 1 କରୋଡ଼ ପ୍ଲସ୍ ଅଛି, ପର ଯେତିକିଟା ଭେରିଫାଇଡ୍ ଆକାଉଣ୍ଟ ଥିବ ସେମାନଙ୍କୁ ଆସନ୍ତା 17 ତାରିଖରେ ଦେବା ଆରମ୍ଭ କରିବା।
କିନ୍ତୁ ଏବେ ବି ପୋର୍ଟାଲ ଠିକସେ ଖୋଲୁନାହିଁ।
ଦେଖନ୍ତୁ, ମୁଁ ସେ ବିଷୟରେ ଏତିକି ଖାଲି କହିବି, ପ୍ରଥମ ଦିନ କିଛି ଅସୁବିଧା ଥିଲା ପୋର୍ଟାଲ, କାହିଁକି ନୂଆ ସ୍କିମ୍ଟା ଯେବେ ଆରମ୍ଭ କରିଛୁ, ସେ ସମୟରେ ସେ ସ୍କିମ୍ଟାକୁ ଲୋକଙ୍କୁ ଲୋଡ୍ କରିବା ପାଇଁ କିଛି ଲୋକଙ୍କର ଅସୁବିଧା ହେଉଥିଲା।
ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ଯଦି 30 ଲକ୍ଷରୁ ଅଧିକା ଅପଲୋଡ଼ ହେଇସାରିଛି, ଭେରିଫାଏ ହେଇସାରିଛି, ଆପଣ ଆଜି ମାତ୍ର 11 ତାରିଖ, 15 ତାରିଖ ସୁଦ୍ଧା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଇଟା ଯେଉଁ ଟାର୍ଗେଟ ଆମେ ନେଇକରି ଆଖି ଆଗରେ ବାହାରିଛୁ, ସେ ଟାର୍ଗେଟଟା ସମ୍ପୂର୍ଣ୍ଣ ଆକାରରେ ସଫଳ ହେବ।
ଗାଁ ଗାଁରେ ମହିଳାମାନେ ଯେଉଁଭଳି ଢଙ୍ଗରେ ସୁଭଦ୍ରା ସଚେତନତା ରଥକୁ ଘେରି ବୁଲୁଛନ୍ତି, ଏଥିରୁ ଜଣାପଡ଼ୁଛି ଇଏ ସରକାରଙ୍କର ଏକ ଲୋକପ୍ରିୟ ଯୋଜନା, ଯିଏ ମହିଳାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ଏବଂ ମହିଳାଙ୍କ ବିକାଶରେ ଓଡ଼ିଶା ଏକ ବିକଶିତ ଓଡ଼ିଶାରେ ପରିବର୍ତ୍ତିତ ହେବା ପାଇଁ ସୁଭଦ୍ରା ଯୋଜନା ଆର ମୂଳପିଣ୍ଡ ହେବ। ପୁରୀ ଜିଲ୍ଲାରେ 7 ଲକ୍ଷ ଫର୍ମ ଆମେ ଦେଇଛୁ। ପାଖାପାଖି 1,67,292 ଖଣ୍ଡ ରେଜିଷ୍ଟ୍ରେସନ ସରିଗଲାଣି। ଆଶା ପୁରୀ ଜିଲ୍ଲାରୁ ଆମେ ସବୁ କଥା ଆରମ୍ଭ କରୁଛୁ, ଯେମିତି ଆଜି ଘରେ ଘରେ ସୁଭଦ୍ରାର ପ୍ରଚାର ପାଇଁ ଆମେ ଆମ ଉପମୁଖ୍ୟମନ୍ତ୍ରୀ, ଆମର ଶାସନ ସଚିବମାନେ, ଜିଲ୍ଲାପାଳ, ଅଭିନେତା, ସମାଜସେବୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ସମସ୍ତେ ଆଜି ଏ ବେଳାଭୂମିରେ, ମହୋଦଧିର ବେଳାଭୂମିରେ ଥିଲେ। ମୁଁ ଭାବୁଛି ଆଗକୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଇଏ ଯେଉଁ ମାତୃଶକ୍ତି, ମିଶନ ଶକ୍ତି ଏବଂ ମହିଳା ଶିଶୁ ବିକାଶରେ ଅଛନ୍ତି, ସେମାନେ ସଫଳ ହେବେ। ଘରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚିବ ଆସନ୍ତା ସେପ୍ଟେମ୍ବର 17 ତାରିଖ।
କିନ୍ତୁ ମ୍ୟାଡ଼ାମ, ଗୋଟେ କଥା ଆସୁଛି ଯେ ବହୁତ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି ଯେ ପୋର୍ଟାଲ ଖୋଲୁନାହିଁ ଏବଂ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଫର୍ମ ମଧ୍ୟ ଫେରିଆ ଯାଉଛି। କ'ଣ ସେ ବିଷୟରେ କହିବେ?
ଦେଖନ୍ତୁ, ଫର୍ମ ଯଦି ଅଧିକ ଯାଇଥିବ ଫର୍ମ ଫେରା ହେଇଯାଉଥିବ, କିନ୍ତୁ 21ରୁ 60 ବର୍ଗରେ ଥିବା କେବଳ ସ୍ୱଚ୍ଛଳ ଆୟ ବର୍ଗକୁ ଛାଡ଼ିଦେଲେ ସମସ୍ତଙ୍କୁ ସୁଭଦ୍ରା ମିଳିବ। ଶେଷ ହିତାଧିକାରୀ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଆଗରେ ଯେଉଁ ସର୍ଭର ସମସ୍ୟା ଥିଲା କାଲିଠୁ ଆଉ ନାହିଁ, ଚାରିଗୁଣା ସ୍ପିଡ଼ରେ ସୁଭଦ୍ରା ଏବେ ଚାଲୁଛି। ମୋତେ ଲାଗୁଛି ଆମେ ଯେଉଁ ଲକ୍ଷ୍ୟ ରଖିଛୁ ସେ ଲକ୍ଷ୍ୟଠୁ ବହୁତ ଅଧିକରେ ପହଞ୍ଚିବୁ।
ଏହି ଅବସରରେ ନୀଳାଦ୍ରି ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସୁଭଦ୍ରା ସଚେତନତା ନେଇ ଏକ ବାଲୁକା କଳା ପ୍ରସ୍ତୁତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 10 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ଅନୁଭୂତି ବଖାଣିଛନ୍ତି। କିଭଳି ଭାବରେ ଅତି କମ୍ ଟଙ୍କାରେ ସେମାନେ ନିଜକୁ ସଶକ୍ତ କରିପାରିଛନ୍ତି ତାହା ଉପସ୍ଥିତ ମହିଳାମାନଙ୍କ ଆଗରେ ବଖାଣିଥିଲେ। ତେଣୁ ସୁଭଦ୍ରା ଟଙ୍କା ମାଧ୍ୟମରେ ଯେ ଜଣେ ମହିଳା ନିଜକୁ ସଶକ୍ତ କରିପାରିବ ତାହା ନିଜ ଅଭିଜ୍ଞତାରୁ ବୁଝାଇଥିଲେ ଏହି ଆତ୍ମନିର୍ଭରଶୀଳ ମହିଳାମାନେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।